ସରିଲା କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କ ବିବାହ। ପାଞ୍ଚ ସନ୍ତାନଙ୍କ ଉପସ୍ଥିତିରେ ବାହାଘର ହୋଇଛି ସମ୍ପନ୍ନ। ଦୀର୍ଘ ଦିନର ଅପେକ୍ଷା ଆଉ ବିବାହକୁ ନେଇ ଚାଲିଥିବା ଚର୍ଚ୍ଚାରେ ଏବେ ପଡ଼ିଯାଇଛି ପୂର୍ଣ୍ଣଚ୍ଛେଦ। ଶେଷରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଫୁଟବଲ ସୁପରଷ୍ଟାର କ୍ରିଷ୍ଟିଆନୋ ରୋନାଲଡୋ ଓ ତାଙ୍କ ଦୀର୍ଘଦିନର ସାଥୀ ଜର୍ଜିନା ରୋଡ୍ରିଗେଜ୍। ବିବାହ ମୁଦିର ଫଟୋ ସେୟାର କରି ଦୁହେଁ ଦେଇଛନ୍ତି ଖୁସି ଖବର। 41 ବର୍ଷୀୟ ରୋନାଲଡୋ ଏବଂ 32 ବର୍ଷୀୟ ଜର୍ଜିନା ଅଗଷ୍ଟ 11ରେ ପର୍ତ୍ତୁଗାଲର କାସ୍କାଇସ୍ରେ ଏକ ଘରୋଇ ସିଭିଲ ସମାରୋହରେ ବିବାହ କରିଛନ୍ତି। ଏହି ସମାରୋହରେ ସେମାନଙ୍କ ପାଞ୍ଚ ସନ୍ତାନ ମଧ୍ୟ ଉପସ୍ଥିତ ରହିଥିଲେ। ପରେ ଦୁହେଁ ନିଜ ହାତରେ ପିନ୍ଧିଥିବା ବିବାହ ମୁଦିର ଫଟୋ ସେୟାର କରି ବିବାହ ଖବରକୁ ନିଶ୍ଚିତ କରିଛନ୍ତି। ବିବାହ ପୂର୍ବରୁ ମଧ୍ୟ ଏହି ଷ୍ଟାର ଦମ୍ପତିକୁ ନେଇ ଚର୍ଚ୍ଚା ହୋଇଥିଲା। ଏପରିକି ମାଡେଇରାରେ ଏକ କାଥେଡ୍ରାଲରେ ବିବାହ ହେବ ବୋଲି ଗୁଜବ ପରେ ଶତାଧିକ ଫ୍ୟାନ୍ସ ସେଠାରେ ଏକାଠି ହୋଇଥିଲେ। ହେଲେ ବିବାହ କରିବାକୁ ଆସିଥିବା କନ୍ୟା ଜର୍ଜିନା ନୁହେଁ, ନିକୋଲ ନାମକ ଅନ୍ୟ ଏକ ମହିଳା ଥିଲେ। ଘଟଣାକୁ ନେଇ ରୋନାଲଡୋ ମଧ୍ୟ ହସି ହସି ପ୍ରତିକ୍ରିୟା ଦେଇଥିଲେ। ରୋନାଲଡୋ ଜର୍ଜିନାଙ୍କ ପ୍ରଥମ ସାକ୍ଷାତ 2016ରେ ହୋଇଥିଲା। ସେତେବେଳେ ଜର୍ଜିନା ଏକ ଗୁଚି ଷ୍ଟୋରରେ କାମ କରୁଥିଲେ। 2017 ଜାନୁଆରୀରେ ଜୁରିକ୍ରେ ଆୟୋଜିତ ବେଷ୍ଟ ଫିଫା ଫୁଟବଲ ଆୱାର୍ଡ ସମାରୋହରେ ଦୁହେଁ ପ୍ରଥମ ଥର ପାଇଁ ଏକାଠି ରେଡ୍ କାର୍ପେଟରେ ନଜର ଆସିଥିଲେ। 2025 ଅଗଷ୍ଟ 11ରେ ଦୁହେଁ ନିର୍ବନ୍ଧ ଘୋଷଣା କରିଥିଲେ। ଠିକ୍ ଏକ ବର୍ଷ ପରେ ସେମାନେ ଏବେ ବିବାହ କରିଛନ୍ତି। ରୋନାଲଡୋ ଜର୍ଜିନାଙ୍କ ପରିବାରରେ ଅଛନ୍ତି ପାଞ୍ଚ ସନ୍ତାନ। ଉଭୟ ଏକାଠି ମିଶି ପାଞ୍ଚ ସନ୍ତାନର ଲାଳନ ପାଳନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।